ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ବାବା ଜ୍ୟୋତିଷ ଶିକ୍ଷାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ବାବା ଜ୍ୟୋତିଷ ଶିକ୍ଷାରେ ଆମେ ପାଇପାରୁଛନ୍ତି। ଆଜି ଜ୍ୟୋତିଷ ଶିକ୍ଷାରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଏକ ବାସ୍ତୁ ବିଚାର। ବାସ୍ତୁ ଉପରେ ଆମେ ଆଜି କିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଜୀବନ ସାରା ପରିଶ୍ରମ କରିଥାନ୍ତି, ଚାକିରି କରୁଥାନ୍ତୁ ବା ବିଜନେସ୍ କରୁଥାନ୍ତି, ଆମେ ଆମର ଗୋଟେ ସ୍ୱପ୍ନ ଥାଏ, ରିଟାୟାରମେଣ୍ଟ ପୂର୍ବରୁ ବା ପରେ ଗୋଟେ ଘର କରିବା, ପିଲା ଛୁଆଙ୍କ ସହିତ ଆମେ ଆନନ୍ଦରେ ଖୁସିରେ ସେ ଘରେ ଅତିବାହିତ କରିବା, ସମୟ ବିତେଇବା। କାହିଁକି ନା ମଣିଷର ବେସିକ ନିଡ୍ ଆମେ ଜାଣିଛନ୍ତି, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ବାସଗୃହ ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ସ୍ୱପ୍ନ ଥାଏ। କଣ ହେଲା, ଆମେ ଘର କଲେ, ଅନେକ ଅର୍ଥ ଖର୍ଚ୍ଚ କଲେ, କିନ୍ତୁ ସେ ଘରେ ଯେତେବେଳେ ଆମେ ରହିଲେ, ଆମର ସମସ୍ତ ସୁଖ ଶାନ୍ତି ସେଠୁ ଉଭେଇଗଲା। କଣ ବା କାହାର ବା ଏମିତି ନଜର ଆସିଲା ଯେ ସେ ଘରୁ ସୁଖ ଶାନ୍ତି ଉଭେଇଗଲା, ସମସ୍ୟା ଉପରେ ସମସ୍ୟା ହିଁ ବାରମ୍ବାର ହିଁ ଆସିଲା, ଦୁଃଖ ଉପରେ ଦୁଃଖ ବାରମ୍ବାର ହିଁ ଆସିଲା। କଣ କାହାର ନଜର ତାରି ଉପରେ ରହିଲା? ଏହାର ଆମେ ଯଦି କହିବା, ପ୍ରକୃତରେ ବାସ୍ତୁର ନିୟମ ଅନୁସାରେ ଆମେ କଣ ସେ ଘରକୁ କରିଛନ୍ତି, ଯାହାର ଉତ୍ତର ଆମେ ବାସ୍ତୁରୁ ହିଁ ସମସ୍ତ ପାଇପାରିବା। ହଁ ଦର୍ଶକ ବନ୍ଧୁ, ମନେ ରଖିବେ ଗୋଟିଏ କଥା, ଆପଣ ଯେତେବେଳେ ଭୂମି ଚୟନ କରୁଛନ୍ତି, ନିଜର ପୈତୃକ ସମ୍ପତ୍ତିର ଜମି ହଉ ବା କୌଣସି ଜାଗାରେ ଆପଣ ଜମି ଚୟନ କରୁଛନ୍ତି, ନିଶ୍ଚିତ ଭାବରେ ଚତୁଷ୍କୋଣ ଥିବା ଜାଗା ନିଶ୍ଚିତ ଚୟନ କରନ୍ତୁ। ଦ୍ୱିତୀୟକୁ ଯେତେବେଳେ ଆମେ ଆସିବା, ସେ ଜାଗା ଆମକୁ କେତେ ପରସେଣ୍ଟ ସୁହାଉଛି, ସେ ଜାଗାରେ ଆମେ ଯଦି ଘର କରିକି ରହିବା ଆମକୁ ଠିକ ହେବ କି ନାହିଁ, ତାରି ଉପରେ ମାଟିର ଗୋଟେ ପରୀକ୍ଷା ଅଛି ଆଜ୍ଞା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ପ୍ରକାର ମାଟି ଅଛି। ଆମକୁ ସେଇ ଜାଗା, ସେଇ ମାଟି କେଉଁ ପ୍ରକାର ମାଟି, ତାହାକୁ ଆମକୁ ପରୀକ୍ଷା କରିବାକୁ ହିଁ ପଡ଼ିବ। ତାପରେ ଆମେ ଆସିବା ଯେ ସେ ଜାଗାରେ ଘର କରିବା। ଘର କରିବା ପାଇଁ ଦର୍ଶକ ବନ୍ଧୁ ମନେ ରଖିବେ ଗୋଟିଏ କଥା, ଆମେ ନିଶ୍ଚିତ ଭାବରେ ବୁଧବାର, ଶୁକ୍ରବାର, ଗୁରୁବାର, ବୁଧବାର, ଗୁରୁବାର ଆଉ ଶୁକ୍ରବାର, ଏଇ ବାର ଗୁଡ଼ିକରେ ଆମେ ସୂତା କରିବା ଦରକାର ବା ଶୁଭ କରିବା ଦରକାର। ଆମେ ଗଜବନ୍ଧର ଘର ନବା। କାହିଁକି ଗଜବନ୍ଧର ଘର ନବା? 8 ପ୍ରକାର ବନ୍ଧ ଅଛି ଆଜ୍ଞା, ସେଥିରୁ 7 ନମ୍ବର ବନ୍ଧ ହଉଛି ଗଜବନ୍ଧ। ଗଜବନ୍ଧରେ କାହିଁକି ଆମେ ଘର କରିବା ନା, ଗଜବନ୍ଧ ହେଉଛି ଗୋଟିଏ ବନ୍ଧ, ଯେଉଁ ବନ୍ଧରେ କି 8ଟି ଯାକ ବନ୍ଧର ସମ୍ମିଶ୍ରଣ ଅଛି। ଆମେ ସେଇ ଗଜବନ୍ଧର ହିସାବ କରିବା ଦରକାର। ଏଠି ଆମେ ଏ ଗଜବନ୍ଧ ଘରେ, ଆମେ ଯୋଉ ଘରେ ବାସ କରୁଛନ୍ତି, ସେଠି ଆମେ ଭଗବାନଙ୍କୁ ରଖୁଛନ୍ତି, ଆମର ବଡ଼ ବଡୁଆ ବା ପୂର୍ବପୁରୁଷ ମାନଙ୍କୁ ରୋଷେଇ ଘର କରୁଛନ୍ତି, ବେଡରୁମ କରୁଛନ୍ତି, ୱାଶରୁମ କରୁଛନ୍ତି, ଲାଟ୍ରିନ୍ ଏ ଯୋଉ ଆମର ଷ୍ଟେୟାର କେସ୍ କରୁଛନ୍ତି, ଡାଇନିଂ କରୁଛନ୍ତି, ଏଟସେଟ୍ରା। ବିଭିନ୍ନ ପ୍ରକାର ଜାଗା, ବିଭିନ୍ନ ପ୍ରକାର 8 ପ୍ରକାର ବନ୍ଧର ସମ୍ମିଶ୍ରଣରେ ଆମେ ସେ ଘର କରୁଛନ୍ତି, ତାକୁ ଗଜବନ୍ଧ ବୋଲି କୁହାଯାଇଥାଏ। ଆଉ ଯୋଉଠି ହିଁ ଯୋଉ ବନ୍ଧରେ ଆମେ ବା ଯୋଉ ଘର କରୁଛନ୍ତି, ତାର ଗୋଟେ ହିସାବ ଅଛି ଆଜ୍ଞା। ଗଜବନ୍ଧ ଆପଣ କୌଣସି ଏକ ବାସ୍ତୁବିଦଙ୍କ ପାଖକୁ ଯାଇ ତାଙ୍କ ପାଖରୁ ଆପଣଙ୍କ ରାଶି ନକ୍ଷତ୍ରକୁ ଅନୁସାରେ ଗୋଟିଏ ଗଜବନ୍ଧ ଚୟନ କରନ୍ତୁ। ଆପଣଙ୍କ ଦୈର୍ଘ୍ୟ ପ୍ରସ୍ଥକୁ ହିସାବ କରି ତାକୁ ମ୍ୟାଚ୍ କଲା ଭଳିଆ ଗୋଟିଏ ଗଜବନ୍ଧ ହିଁ ଆପଣ ପ୍ରସ୍ତୁତ କରନ୍ତୁ। ଆଉ ସେ ଗଜବନ୍ଧ ଯାହା ହିଁ ପ୍ରସ୍ତୁତ କଲେ, ତାହା ଆପଣଙ୍କ ରାଶି ନକ୍ଷତ୍ରକୁ ରାଜଜଟକ ହଉଛି କି ନାହିଁ ତାହା ହିଁ ଦେଖନ୍ତୁ, ମ୍ୟାଚ୍ କରନ୍ତୁ। ଯେମିତି ପୁଅ ଝିଅଙ୍କର ବିବାହ ପୂର୍ବରୁ ଆମେ ମ୍ୟାଚ୍ କରିଥାନ୍ତି, କୁଣ୍ଡଳୀ ମ୍ୟାଚ୍ କରିଥାନ୍ତି, ଏଠି ରାଶି ନକ୍ଷତ୍ର ମ୍ୟାଚ୍ କରନ୍ତୁ। ରାଜଜଟକ ହେଲେ ତାପରେ ସେ ଘର ହିଁ ଆରମ୍ଭ କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ ଆଜ୍ଞା, ଯେତେବେଳେ ଆମେ ଘର କରୁଛନ୍ତି, ସୂତା କରୁଛନ୍ତି ବା ଶୁଭ କରୁଛନ୍ତି, ନିଶ୍ଚିତ ଭାବରେ ବୁଧବାର, ଗୁରୁବାର, ଶୁକ୍ରବାର ହିଁ କରିବା ଦରକାର ଆଉ ଚନ୍ଦ୍ର ଶୁଦ୍ଧିରେ ହିଁ କରିବା ଦରକାର। ଘାତ ଚନ୍ଦ୍ର, ଘାତ ନକ୍ଷତ୍ର, ଘାତ ତିଥି କିମ୍ବା ଶରଣ ପଞ୍ଚକ ଦୋଷ ସମୟରେ ହିଁ ଗୃହ ଆରମ୍ଭ କରନ୍ତୁ ନାହିଁ। ତାପରେ ଆସିବା ଘର ଶୁଭ ସୂତା ବା ଶୁଭ ଯୋଉ କରୁଛନ୍ତି, ଶୁଭ କରିବାକୁ ହେଲେ ତିନୋଟି ଶୁଦ୍ଧି ଆମର ଦରକାର। ପ୍ରଥମ ହେଲା ଚନ୍ଦ୍ର ଶୁଦ୍ଧି, ଦ୍ୱିତୀୟରେ ହେଲା ରବି ଶୁଦ୍ଧି, ତୃତୀୟରେ ହେଲା ବୃହସ୍ପତି ଶୁଦ୍ଧି। ଆମର ଅଛି କି ନାହିଁ ଦେଖିବା ଦରକାର। ଚନ୍ଦ୍ର ଶୁଦ୍ଧି ଆମର ଦିନ ହିସାବରେ, ମାସ ହିସାବରେ ଆମେ ନେଇଛନ୍ତି ରବି ଶୁଦ୍ଧି ଏବଂ ବର୍ଷ ହିସାବରେ ନେଇଛନ୍ତି ବୃହସ୍ପତି ଶୁଦ୍ଧି। ଏହାକୁ ନେଇ ଆମେ ଶୁଭ କରିବା ଦରକାର। ଏବଂ ଜଣେ ବାସ୍ତୁବିତ କହିପାରିବେ ଯେ କେଉଁ ସ୍ଥାନରେ ଆପଣ ଶୁଭ କରୁଛନ୍ତି, ପୂଜା କରୁଛନ୍ତି, ଶୁଭ ଦଉଛନ୍ତି। ଆପଣ ଭୂମି ପୂଜା କରନ୍ତୁ ବା ଶୁଭ କରନ୍ତୁ, ଯାହା ହିଁ କରନ୍ତୁ, ସୂତା ପୂର୍ବରୁ ଭୂମି ପୂଜା କରାଯାଇଥାଏ, ସୂତା ହେଲା ପରେ ଶୁଭ ହିଁ କରାଯାଇଥାଏ। ଗୃହ ଶୁଭ, ଗୃହାରମ୍ଭ ଯାହାକୁ ଆମେ କହିଥାନ୍ତି। ତେଣୁ ଆମେ ନାଗଚକ୍ର ଅନୁସାରେ କେଉଁ ମାସର କେଉଁ ପକ୍ଷର କେଉଁ ତିଥିରେ କେଉଁ ସ୍ଥାନରେ ଶୁଭ ଦିଆଯିବ ତାହାର ହିସାବ ଅଛି, ଯାହାକି ଜଣେ ପଣ୍ଡିତ କହିପାରିବେ, ଯାହାକି ଜଣେ ବାସ୍ତୁବିତ କହିପାରିବେ। ତାଙ୍କ ପରାମର୍ଶ କ୍ରମେ ସେ ଜାଗାରେ ହିଁ ଶୁଭ କରନ୍ତୁ। ଏବଂ ଯେତେବେଳେ ଆପଣ ପ୍ଲାନ୍ କରୁଛନ୍ତି, ଆପଣଙ୍କ ଘରଟି କେତେ ଡିଗ୍ରୀରେ ହେଉଛି ତାହା ହିଁ ମନେ ରଖନ୍ତୁ ନିଶ୍ଚିତ ଭାବରେ। ଘରର ଐଶାନ୍ୟ କୋଣ ଯୋଉଟା ଉତ୍ତର ପୂର୍ବ କର୍ଣ୍ଣର, ସେ ଜାଗାରେ ହିଁ ଆପଣ ଠାକୁର ଘର ରଖନ୍ତୁ, ଭଗବାନଙ୍କୁ ରଖନ୍ତୁ। ଦକ୍ଷିଣ ପୂର୍ବ କର୍ଣ୍ଣର ଯେଉଁ ବଖରାଟି ଆସୁଛି, ସେଠି ନିଶ୍ଚିତ ଭାବରେ ଆପଣ ରୋଷେଇ ଘର ହିଁ କରନ୍ତୁ। ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ କିମ୍ବା ପଶ୍ଚିମ ଦିଗରେ ଆପଣ ବେଡରୁମ୍ ହିଁ କରନ୍ତୁ। ଏବଂ ଷ୍ଟେୟାର କେସ୍ ଦକ୍ଷିଣ କିମ୍ବା ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କର୍ଣ୍ଣରରେ ଆପଣ ଷ୍ଟେୟାର କେସ୍ ହିଁ କରନ୍ତୁ। ଆପଣ ଯେଉଁ ଲାଟ୍ରିନ୍ ବାଥରୁମ୍ କରୁଛନ୍ତି, ତାହା ନିଶ୍ଚିତ ଭାବରେ ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କର୍ଣ୍ଣରରେ ରହିବା ନିହାତି ଜରୁରୀ, ଶୁଭ ହେଇଥାଏ ଘରକୁ। ଏବଂ ଘରର ଏଣ୍ଟ୍ରାନ୍ସ ଯୋଉଟା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ହିଁ ଏଣ୍ଟ୍ରାନ୍ସ କରନ୍ତୁ ଆଉ ମିଡିଲ ପର୍ସନରେ ହିଁ କରନ୍ତୁ, ଯୋଉଟାକି ବୁଧ ବୃହସ୍ପତି ଦ୍ୱାର ହିଁ ହବ। ଘର ପାଇଁ ଅନେକ ଶୁଭ ମିଳିଥାଏ। ଏବଂ ଘର ଯୋଉ କରୁଛନ୍ତି, ଐଶାନ୍ୟ କୋଣରେ ବାହାରେ ଆମେ ଜଳର ସୋର୍ସ, ଆମେ କୂଅ କରିପାରିବା, ଟ୍ୟୁବୱେଲ କରିପାରିବା, ବୋରିଂ କରିପାରିବା, ଏଟସେଟ୍ରା, ଯାହାକି ଜଳର ସୋର୍ସ ଅଛି ତାହା ଆମେ କରିପାରିବା। ଏବଂ ଛୋଟ ଛୋଟ ଗଛ, ଫୁଲ ଗଛ ପୂର୍ବ ଦିଗ ପଟେ ଆମେ ଲଗେଇ ପାରିବା ଏବଂ ଶୁଭ ଗଛ ଲଗେଇ ପାରିବା। ଧଳା ଜାତୀୟ, ହଳଦିଆ ଜାତୀୟ ଫୁଲକୁ ଆମେ ଐଶାନ୍ୟ କୋଣରେ ଲଗେଇ ପାରିବା ଏବଂ ଅଗ୍ନି କୋଣରେ ଲାଲ ଫୁଲ, ମନ୍ଦାର ଫୁଲ ଟାଇପର ଫୁଲ, ଲାଲ ଫୁଲକୁ ଆମେ ଲଗେଇ ପାରିବା। ସେ ଘରେ କୌଣସି ଦିନେ କୌଣସି ଅସୁବିଧା ହିଁ ଆସିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଏଭଳିଆ ହିସାବରେ ଆମେ ସେ ଘରେକୁ ତିଆରି କରିବା ଏବଂ ସରି ସାରିଲା ପରେ ତାକୁ ପ୍ରତିଷ୍ଠା କରିବା, ସେ ଘରେ ଯେତେବେଳେ ବସତି ସ୍ଥାପନା କରିବା, ନିଶ୍ଚିତ ଭାବରେ ପିଲା ଛୁଆଙ୍କ ସହିତ ହସ ଖୁସିରେ ହିଁ ରହିପାରିବା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପ୍ରତିଷ୍ଠା କରିସାରିବା, କେଉଁଠି କୋଉ ଜାଗାରେ କ'ଣ ହବ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ହିଁ ବାସ୍ତୁ ବିଚାର ହିଁ ଆଲୋଚନା କରିବି। ଲାଗି ରହିଥାନ୍ତୁ, ବାସ୍ତୁ ବିଚାରକୁ ଦେଖି ଚାଲିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ନଲେଜ ପାଇଁ। ଆଉ କମେଣ୍ଟସ୍ ବକ୍ସକୁ ଯାଇ କିଛି କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଗାମୀ ଏପିସୋଡ ପାଇଁ ଏହା ପ୍ରେରଣାର ଉତ୍ସ ହେବ।
ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।